ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ଫେବୃଆରୀ 24, ଶୁକ୍ରବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ରାଜ୍ୟ ସରକାରଙ୍କ ତରଫରୁ କାଳିଆ ଯୋଜନା ଏବଂ ବଳରାମ ଯୋଜନାକୁ ନେଇ ବଡ଼ ଘୋଷଣା। ଏହା ସହିତ ଓଡ଼ିଶା ବିଧାନସଭାରେ ଅନେକ ନୂଆ ଯୋଜନା ଉପରେ ମୋହର ବାଜିଛି। ତେବେ ଆସନ୍ତୁ, ଆଜି ସକାଳର ସମସ୍ତ ବଡ଼ ଖବର ଉପରେ ନଜର ପକାଇବା। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଉତ୍କଳ ଦିବସରୁ ଦୁବାଇକୁ ଉଡ଼ିବ ବିମାନ। ବିମାନ ଚଳାଚଳ ଇତିହାସରେ ଓଡ଼ିଶା ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ଯୋଡ଼ିବାକୁ ଯାଉଛି। ଆସନ୍ତା ଉତ୍କଳ ଦିବସରେ ରାଜ୍ୟ ସରକାର ଓଡ଼ିଶାବାସୀଙ୍କୁ ଅନ୍ତର୍ଜାତୀୟ ବିମାନ ସେବା ଭେଟି ଦେବେ। ଏହି ଦିନ ଇଣ୍ଡିଗୋ ବିମାନ ପ୍ରଥମ ଥର ପାଇଁ ସିଧାସଳଖ ଦୁବାଇକୁ ଉଡ଼ିବ। ବିଦେଶକୁ ବିମାନ ଉଡ଼ାଣ ପାଇଁ ପ୍ରସ୍ତୁତ ରହିଥିବା ନେଇ ଇଣ୍ଡିଗୋ ଏୟାରଲାଇନ୍ସ ପକ୍ଷରୁ ରାଜ୍ୟ ସରକାରଙ୍କୁ ଜଣାଇ ଦିଆଯାଇଛି। ଏପ୍ରିଲ 1 ତାରିଖଠାରୁ ଦୁବାଇକୁ ବିମାନ ଉଡ଼ାଣ ହେବ। ତେବେ ଏହାପରେ ସିଙ୍ଗାପୁର ଏବଂ ବ୍ୟାଙ୍କକକୁ ଇଣ୍ଡିଗୋ ବିମାନ ଉଡ଼ାଣ ଆରମ୍ଭ କରିବ ବୋଲି ମଧ୍ୟ କୁହାଯାଇଛି। ନମ୍ବର 2, ସବୁ ସ୍କୁଲର ହେବ ରୂପାନ୍ତରୀକରଣ। ରାଜ୍ୟ ସରକାରଙ୍କର 5ଟି ଅଧୀନରେ ରାଜ୍ୟର ମୋଟ 8864 ହାଇସ୍କୁଲର ହେବ ରୂପାନ୍ତରୀକରଣ। ସବୁ ଜିଲ୍ଲାରେ ଥିବା ହାଇସ୍କୁଲକୁ ରୂପାନ୍ତରୀକରଣ କରାଯିବ। ରୂପାନ୍ତରିତ ସ୍କୁଲରେ ପିଲାଙ୍କୁ ଅତ୍ୟାଧୁନିକ ଭିତ୍ତିଭୂମି ସହିତ ଇଣ୍ଟରନେଟ୍ର ସୁବିଧା ମଧ୍ୟ ମିଳିବ। ଏବେ ସୁଦ୍ଧା 4536ଟି ସ୍କୁଲକୁ ରୂପାନ୍ତରଣ କରାଯାଇଛି। ରୂପାନ୍ତରଣ ପାଇଁ ଖର୍ଚ୍ଚ ହୋଇଛି 2319 କୋଟି ଟଙ୍କା। ବିଧାନସଭାରେ ଏନେଇ ଉତ୍ତର ରଖିଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ନମ୍ବର 3, ରାସ୍ତାରୁ ହଟିବ 15 ବର୍ଷରୁ ଅଧିକ ପୁରୁଣା ଗାଡ଼ି। ଓଡ଼ିଶା ରାସ୍ତାରୁ ହଟିବ 15 ବର୍ଷରୁ ଅଧିକ ପୁରୁଣା ଗାଡ଼ି। ଫିଟନେସ୍ ସାର୍ଟିଫିକେଟ୍ ନଥିବା ଯାନଗୁଡ଼ିକୁ ସ୍କ୍ରାପ୍ କରାଯିବ। ରାଜ୍ୟରେ 20 ଲକ୍ଷରୁ ଅଧିକ ଗାଡ଼ି ରାସ୍ତାରୁ ହଟିବ। କେଉଁ କେଉଁ ଗାଡ଼ି ରାସ୍ତାରୁ ହଟିବ, ଏନେଇ ଗୃହରେ ଉତ୍ତର ରଖିଛନ୍ତି ପରିବହନ ମନ୍ତ୍ରୀ ଟୁକୁନି ସାହୁ। 2023 ମାର୍ଚ୍ଚ ସୁଦ୍ଧା ପୁରୁଣା ଗାଡ଼ି ହଟାଇବାକୁ ନିଷ୍ପତ୍ତି ହୋଇଛି ବୋଲି ବିଧାନସଭାରେ ଉତ୍ତର ରଖିଛନ୍ତି ପରିବହନ ମନ୍ତ୍ରୀ ଟୁକୁନି ସାହୁ। ନମ୍ବର 4, ଆସିଲା ଅର୍ଥନୈତିକ ସର୍ଭେ ରିପୋର୍ଟ। ରାଜ୍ୟ ବଜେଟ୍ ଉପସ୍ଥାପନ ହେବା ପୂର୍ବରୁ ଆସିଲା ଅର୍ଥନୈତିକ ସର୍ଭେ ରିପୋର୍ଟ। 2022-23 ବର୍ଷ ପାଇଁ ପ୍ରକାଶ ପାଇଲା ଅର୍ଥନୈତିକ ସର୍ଭେ ରିପୋର୍ଟ। ତେବେ 2022-23 ଆର୍ଥିକ ବର୍ଷରେ ରାଜ୍ୟର ଅଭିବୃଦ୍ଧି ହାର 7.8% ରହିବ ବୋଲି ଆକଳନ କରାଯାଇଛି, ଯାହା ଜାତୀୟ ଅଭିବୃଦ୍ଧି ହାରଠାରୁ ଅଧିକ ରହିବ। 2023-24ରେ ଅଭିବୃଦ୍ଧି ହାର 8ରୁ 8.5 ରହିବ ବୋଲି ଆକଳନ କରାଯାଇଛି। ମହିଳାଙ୍କ ଆତ୍ମନିଯୁକ୍ତି ହାର ଜାତୀୟ ହାରଠାରୁ ଅଧିକ ରହିବ। ସେହିଭଳି ରାଜ୍ୟରେ ଏବେ ମୁଣ୍ଡପିଛା ଆୟ 1,50,677 ଟଙ୍କା ରହିଛି। ନମ୍ବର 5, ରାଜ୍ୟରେ 55ଟି ବ୍ଲକ ସ୍ତରୀୟ ବସଷ୍ଟାଣ୍ଡ ନିର୍ମାଣ କରାଯିବ। ରାଜ୍ୟ ସରକାର ପରିବହନ ବ୍ୟବସ୍ଥାକୁ ପ୍ରାଧାନ୍ୟ ଦେଇ ଆସୁଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 55ଟି ବ୍ଲକ ସ୍ତରୀୟ ବସଷ୍ଟାଣ୍ଡ ନିର୍ମାଣ କରିବାକୁ ପଦକ୍ଷେପ ନିଆଯାଇଛି। ଏହାଛଡ଼ା ଆଉ 50ଟି ନୂତନ ବ୍ଲକ ସ୍ତରୀୟ ବସଷ୍ଟାଣ୍ଡ ଆଗାମୀ 2023-24 ଆର୍ଥିକ ବର୍ଷରେ କରିବାକୁ ଲକ୍ଷ୍ୟ ରଖାଯାଇଛି ବୋଲି ବିଭାଗୀୟ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଗୃହରେ ପ୍ରକାଶ କରିଛନ୍ତି। ନମ୍ବର 6, ଚାରୋଟି ନୂଆ ଜିଲ୍ଲା ପାଇଁ ମିଳିଛି ଦାବି। ବର୍ଷେ ଭିତରେ ପଦ୍ମପୁର ହେବ ଜିଲ୍ଲା। ପଦ୍ମପୁରରୁ ଏନେଇ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଦ୍ମପୁର ଭଳି ରାଜ୍ୟରେ ଆଉ କେତୋଟି ନୂଆ ଜିଲ୍ଲା ପାଇଁ ଦାବି ମିଳିଛି। ରାଜ୍ୟ ସରକାରଙ୍କର ରାଜସ୍ୱ ବିଭାଗ ତରଫରୁ ଏ ବିଷୟରେ ବିଚାର କରାଯାଉଛି କି? ଯଦି ବିଚାର କରାଯାଉଛି, ତେବେ କେଉଁ ସମୟରେ ଏବଂ କେଉଁ କେଉଁ ରାଜସ୍ୱ ଜିଲ୍ଲା ଘୋଷଣା ହେବ, ଏ ନେଇ ଗୃହରେ ପ୍ରଶ୍ନ କରିଥିଲେ ସନ୍ତୋଷ ସିଂ ସାଲୁଜା। ତେବେ ଏହାର ଉତ୍ତରରେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି, ଟିଟିଲାଗଡ଼, ବରଗଡ଼ ଜିଲ୍ଲାର ପଦ୍ମପୁର, କଳାହାଣ୍ଡିର ଧର୍ମଗଡ଼କୁ ନୂଆ ଜିଲ୍ଲା କରିବାକୁ ଦାବି ହେଉଛି। ତେବେ ଏନେଇ ରାଜ୍ୟ ସରକାର ବିଚାର କରୁଛନ୍ତି। ଉପଯୁକ୍ତ ସମୟରେ ଏହାର ଉପରେ କାର୍ଯ୍ୟାନୁଷ୍ଠାନ ନେବେ। ନମ୍ବର 7, ଓଡ଼ିଶା ହେବ ଶ୍ରେଷ୍ଠ ବିକଶିତ ରାଜ୍ୟ। ବିଧାନସଭାରେ ରାଜ୍ୟପାଳଙ୍କୁ ଧନ୍ୟବାଦ ପ୍ରସ୍ତାବ ଆଲୋଚନାରେ ମୁଖ୍ୟମନ୍ତ୍ରୀଙ୍କର ଅଭିଭାଷଣ। ଓଡ଼ିଶା ଆମର ବିକାଶମୂଳକ ଏଜେଣ୍ଡା, ଅଭିବୃଦ୍ଧି ଓ ସଶକ୍ତ ବିକଶିତ ନୀତି ପାଇଁ ଆମ ସରକାର ଉପରେ ବାରମ୍ବାର ଭରସା କରିଛନ୍ତି ଲୋକେ। ସେମାନଙ୍କର ଆସ୍ଥା ଓ ସମର୍ଥନରୁ ଓଡ଼ିଶା ଆଜି ବିକାଶ ରାସ୍ତାରେ ଚାଲୁଛି। ତେବେ ଆସନ୍ତା 5 ବର୍ଷ ମଧ୍ୟରେ ଓଡ଼ିଶା ପୂର୍ବ ଭାରତର ଶିଳ୍ପ ହବ୍ ହେବ।
ନମ୍ବର 8, ଏଣିକି ନିର୍ବାଚନ ଲଢ଼ିବେନି ସୁର ରାଉତରାୟ। ଜଟଣୀ ବିଧାୟକ ସୁର ରାଉତରାୟଙ୍କ ବଡ଼ ଘୋଷଣା। କହିଲେ, ମୁଁ ଆଉ ନିର୍ବାଚନ ଲଢ଼ିବି ନାହିଁ। ମୋ ପୁଅ ମନ୍ମଥ ରାଉତରାୟ ଜଟଣୀରୁ ନିର୍ବାଚନ ଲଢ଼ିବେ। ସେ କହିଛନ୍ତି, ମୋତେ 80 ହେଲାଣି, ମୋ ପୁଅ କଂଗ୍ରେସ ଟିକଟରୁ ନିର୍ବାଚନ ଲଢ଼ିବ। ନମ୍ବର 9, ରାଜ୍ୟରେ ବିଧାୟକମାନଙ୍କୁ ସମ୍ମାନ ଦେଉନାହାନ୍ତି ସରକାରୀ ଅଧିକାରୀ। ଗୃହରେ ଉଦ୍ବେଗ ପ୍ରକାଶ କଲେ ନରସିଂହ ମିଶ୍ର। ରାଜ୍ୟରେ ଥିବା ସରକାରୀ ଅଧିକାରୀମାନେ ନିର୍ବାଚିତ ବିଧାୟକମାନଙ୍କୁ ସମ୍ମାନ ଦେଉନଥିବାରୁ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କାଲି ବିଧାନସଭାରେ ଉଦ୍ବେଗ ପ୍ରକାଶ କରିଛନ୍ତି। ଶୂନ୍ୟକାଳରେ ଏହି ପ୍ରଶ୍ନ ଉଠାଇ ସେ କହିଛନ୍ତି, ରାଜ୍ୟରେ ବୁକ୍ ସର୍କୁଲାର 47 ପାଳନ ହେଉନଥିବାରୁ ସେ ଏ ସମ୍ପର୍କରେ ପୂର୍ବରୁ ବାଚସ୍ପତିଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରିଥିଲେ। ହେଲେ ଏହାର କୌଣସି ସୁଫଳ ଏପର୍ଯ୍ୟନ୍ତ ମିଳିନି। ନମ୍ବର 10, ମଇଦାନକୁ ଓହ୍ଲାଇବେ ସିଦ୍ଧାନ୍ତ ମହାପାତ୍ର। ଆଗକୁ ଆସୁଛି 2024 ବିଧାନସଭା ଓ ଲୋକସଭା ନିର୍ବାଚନ। ଏଥିପାଇଁ ରାଜ୍ୟରେ ପୁଣି ଥରେ କ୍ଷମତା ହାସଲ କରି ସରକାର ଗଠନ ଲକ୍ଷ୍ୟରେ ରହିଛି ବିଜେଡି। ତେଣୁ ନିର୍ବାଚନ ପୂର୍ବରୁ ନିଜର ସଂଗଠନକୁ ମଜବୁତ କରିବାରେ ଲାଗିପଡ଼ିଛି ଦଳ। ତେବେ ଏହାରି ଭିତରେ ଗଞ୍ଜାମ ଜିଲ୍ଲା ରାଜନୀତିକୁ ନେଇ ବେଶ ଚର୍ଚ୍ଚା ଆରମ୍ଭ ହୋଇଛି। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଦଳରୁ ବିଦା ହେବା ପରେ ଏବେ କୁହାଯାଉଛି କି ସିଦ୍ଧାନ୍ତ ଗୋପାଳପୁର ବିଧାନସଭା ଆସନରୁ ବିଜେଡି ଟିକେଟରେ ବିଧାୟକ ଭାବରେ ନିର୍ବାଚନ ଲଢ଼ିପାରନ୍ତି। ନମ୍ବର 11, ଗୋପବନ୍ଧୁ ଦାସଙ୍କ ଜନ୍ମପୀଠକୁ ଲୋକାର୍ପିତ କଲେ ମୁଖ୍ୟମନ୍ତ୍ରୀ। ଉତ୍କଳମଣି ଜନ୍ମପୀଠ ସୁଆଣ୍ଡରେ ହୋଇଛି କଳ୍ପକାୟା। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କାଲି ସୁଆଣ୍ଡରେ ପଣ୍ଡିତ ଗୋପବନ୍ଧୁଙ୍କର ରୂପାନ୍ତରିତ ପୀଠକୁ ଲୋକାର୍ପିତ କରିଛନ୍ତି। ଗୋପବନ୍ଧୁଙ୍କ ଏକ 15 ଫୁଟ ଉଚ୍ଚ ପ୍ରତିମୂର୍ତ୍ତିକୁ ମଧ୍ୟ ଉନ୍ମୋଚନ କରିବା ସହିତ ବିକଶିତ ଶିବ ମନ୍ଦିର, ପୋଖରୀ, ମ୍ୟୁଜିୟମ ଏବଂ ପୈତୃକ ବାସଗୃହର ଉଦ୍ଘାଟନ କରିଛନ୍ତି। ନମ୍ବର 12, ରାଜ୍ୟ ପୋଲିସରେ 7000ରୁ ଅଧିକ ପଦବୀ ଖାଲି। ରାଜ୍ୟ ପୋଲିସରେ ଏବେ କନେଷ୍ଟବଳଠାରୁ ଆରମ୍ଭ କରି ଅତିରିକ୍ତ ଏସ୍ପି ପର୍ଯ୍ୟନ୍ତ 7000 ପଦ ଖାଲି ପଡ଼ିଛି। ରାଜ୍ୟ ସରକାର ହାଇକୋର୍ଟରେ ଦାଖଲ କରିଥିବା ସତ୍ୟପାଠରୁ ଏଭଳି କଥା ସ୍ପଷ୍ଟ ହୋଇଛି। ରାଜ୍ୟରେ ମଞ୍ଜୁରୀପ୍ରାପ୍ତ କନେଷ୍ଟବଳ ପଦ 24,112 ରହିଥିବା ବେଳେ 2022 ଶେଷ ସୁଦ୍ଧା 19,332 ଜଣ କାର୍ଯ୍ୟରତ ଅଛନ୍ତି। ତେବେ ଖାଲି ପଡ଼ିଥିବା 4719 କନେଷ୍ଟବଳ ପଦ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। 2023 ଏପ୍ରିଲ ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ଶେଷ ହେବ ବୋଲି ସତ୍ୟପାଠରେ ଉଲ୍ଲେଖ କରାଯାଇଛି। ନମ୍ବର 13, ଶକ୍ତିଶାଳୀ ହେବ ସମବାୟ କ୍ଷେତ୍ର। ରାଜ୍ୟର ସମସ୍ତ ମାଇକ୍ରୋ ଏଟିଏମ୍କୁ କାର୍ଯ୍ୟକ୍ଷମ କରାଯିବ। ପ୍ରାଥମିକ କୃଷି ସମବାୟ ସମିତି ପ୍ୟାକ୍ସକୁ ଅଧିକ ପ୍ରଭାବୀ ଓ ବିକଶିତ କରିବାକୁ ଉନ୍ନତ ପ୍ରଶିକ୍ଷଣ ବ୍ୟବସ୍ଥା କରାଯିବ। ପ୍ୟାକ୍ସକୁ କମ୍ପ୍ୟୁଟରୀକରଣ କରାଯିବା ସହିତ ରାଜ୍ୟରେ 1200 ନୂଆ ପ୍ୟାକ୍ସ ଗଠନ କରାଯିବ। ନମ୍ବର 14, 13ରେ ରାଜ୍ୟ ଭବନ ଘେରିବ କଂଗ୍ରେସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭାଜପା ସରକାର ନିର୍ଦ୍ଦିଷ୍ଟ ଶିଳ୍ପ କିଛି ପୁଞ୍ଜିପତିଙ୍କୁ ଭାରତର ସମସ୍ତ ଜାତୀୟ ସମ୍ପତ୍ତି ଟେକି ଦେଇଛନ୍ତି ବୋଲି ଗୁରୁବାର ଦିନ ଢେଙ୍କାନାଳ ଜିଲ୍ଲା କଂଗ୍ରେସ ତରଫରୁ ଆୟୋଜିତ ଏକ ଖବରଦାତା ସମ୍ମିଳନୀରେ ଏଆଇସିସି ସଦସ୍ୟ ବିଭୂତି ମିଶ୍ର ଅଭିଯୋଗ କରିଛନ୍ତି। ମୋଦି ନିଜ ବ୍ୟକ୍ତିଗତ ସମ୍ପର୍କ ଯୋଗୁଁ ଆଦାନୀ, ଅମ୍ବାନୀ ବହୁତ ଲାଭବାନ ହୋଇଛନ୍ତି। ଏଥିପାଇଁ ଆସନ୍ତା 13 ତାରିଖରେ ଏକ ବିଶାଳ ଶୋଭାଯାତ୍ରା ଭୁବନେଶ୍ୱରରୁ ବାହାରି ରାଜଭବନ ଘେରାଉ କରାଯିବ ବୋଲି କୁହାଯାଇଛି। ନମ୍ବର 15, କଂଗ୍ରେସର ମହାଅଧିବେଶନ। ଆଜିଠାରୁ କଂଗ୍ରେସର ମହାଅଧିବେଶନ। ଛତିଶଗଡ଼ ରାୟପୁରରେ ଆୟୋଜିତ ହେଉଥିବା ଏହି ଅଧିବେଶନରେ ସାମିଲ ହେବେ 1825ରୁ ଅଧିକ ନିର୍ବାଚିତ କର୍ମକର୍ତ୍ତାଙ୍କ ସହିତ 15,000 ପ୍ରତିନିଧି। ସମାବେଶରେ ଯୋଗଦେବେ ସପ୍ତମ ପିସିସି ସଭାପତି, ପିସିସି କମିଟି ସଦସ୍ୟଙ୍କ ସମେତ ବହୁ ହେଭିୱେଟ୍ ନେତା। ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ନିର୍ବାଚିତ ହେବା ପରେ ଏହା ହେବ ପ୍ରଥମ ଅଧିବେଶନ, ଯାହା ଆସନ୍ତା 26 ତାରିଖ ଯାଏ ଚାଲିବ। ନମ୍ବର 16, ରାସ୍ତାରୁ ହଟିବ ବୁଲା କୁକୁର। ହାଇଦ୍ରାବାଦରେ ଏକ ଲୋମଟାଙ୍କୁରା ଘଟଣା ଘଟିବା ପରେ ଓଡ଼ିଶା ସରକାର ଏବଂ ପ୍ରଶାସନ ତତ୍ପର ଦେଖାଇଛନ୍ତି। ଦିନକୁ ଦିନ ବୁଲା କୁକୁରଙ୍କ ସଂଖ୍ୟା ବଢ଼ୁଥିବାରୁ ସେମାନଙ୍କୁ ନିୟନ୍ତ୍ରଣ କରିବାକୁ ଆରମ୍ଭ ହୋଇଛି ଉଦ୍ୟମ। ରାସ୍ତା ଉପରେ ବୁଲୁଥିବା କୁକୁରଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ବଡ଼ ନିର୍ଦ୍ଦେଶ ଦେଇଛନ୍ତି ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ରାସ୍ତାରୁ ବୁଲା କୁକୁର ହଟାଇବାକୁ ନିର୍ଦ୍ଦେଶ ଦିଆଯାଇଛି। 2019 ରିପୋର୍ଟ ଅନୁସାରେ ଓଡ଼ିଶାରେ 17 ଲକ୍ଷ ବୁଲା କୁକୁର ରହିଥିଲେ। ତେବେ ଭୁବନେଶ୍ୱରରେ କେବଳ 60,000ରୁ ଅଧିକ ବୁଲା କୁକୁର ଅଛନ୍ତି।
ନମ୍ବର 17, ନବ ଦାସ ହତ୍ୟା ମାମଲା। ମନ୍ତ୍ରୀ ନବ ଦାସ ହତ୍ୟା ମାମଲା। ହତ୍ୟାର ଦିନକ ପୂର୍ବରୁ ସୁନା ମୁଦି ବିକିଥିଲା ଗୋପାଳ। 8500 ଟଙ୍କାରେ ବିକିଥିଲା ନିଜର ସୁନା ମୁଦି। ଏଥିରୁ 6000 ଟଙ୍କା ଭାଇକୁ ଦେଇଥିଲା। ଏହା ସହିତ ଭାଇକୁ ଟ୍ରେନରେ ଯିବା ପାଇଁ ଷ୍ଟେସନରେ ଛାଡ଼ି ଆସିଥିଲା ଗୋପାଳ। ଏନେଇ ସୂଚନା ଦେଇଛି କ୍ରାଇମବ୍ରାଞ୍ଚ। ତେବେ କ୍ରାଇମବ୍ରାଞ୍ଚ ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତି ଅନୁସାରେ ଗୋପାଳ ବହୁ ପୂର୍ବରୁ ମାନସିକ ରୋଗୀ ରହିଛି। ନମ୍ବର 18, କାଳିଆ ଓ ବଳରାମ ଯୋଜନାରେ କେତେ ସହାୟତା ମିଳିଛି ଜାଣନ୍ତୁ। କାଳିଆ ଯୋଜନାରେ ସହାୟତା ପାଇଛନ୍ତି 41,08,552 ଜଣ ଚାଷୀ। 18,69,519 ଜଣ ଭୂମିହୀନ କୃଷି ପରିବାରକୁ ଏହି ଯୋଜନାରେ ସାମିଲ କରାଯାଇଛି। ପ୍ରତ୍ୟେକ ଚାଷୀମାନଙ୍କୁ 5000 ଲେଖା ଦିଆଯାଉଛି। ଭୂମିହୀନ ଚାଷୀମାନଙ୍କୁ ତିନୋଟି କିସ୍ତିରେ 12,500 ଟଙ୍କା ଦିଆଯାଉଥିବା ଏନେଇ ଗୃହରେ ଉତ୍ତର ରଖିଛନ୍ତି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏହା ସହିତ ବଳରାମ ଯୋଜନାରେ 3 ବର୍ଷ ମଧ୍ୟରେ 60,364 ଜଣ କୃଷକଙ୍କୁ ମୋଟ 98 କୋଟି 66 ଲକ୍ଷ ଟଙ୍କା ଋଣ ଦିଆଯାଇଛି। ନମ୍ବର 19, ଫେବୃଆରୀ ମାସରୁ ତାତିଲାଣି ବାୟୁମଣ୍ଡଳ। ବର୍ତ୍ତମାନ ଫେବୃଆରୀ ମାସ ଚାଲିଥିବା ବେଳେ ଏବେଠାରୁ ସାରା ଦେଶରେ ହିଟ୍ ୱେଭ୍ ଅନୁଭୂତ ହେଲାଣି। ଗ୍ରୀଷ୍ମ ଋତୁ ଆସିବା ପୂର୍ବରୁ ହଠାତ୍ ବଢ଼ିଲାଣି ବାୟୁମଣ୍ଡଳ। ତେବେ ପାଣିପାଗ ବିଭାଗର ସୂଚନା ଅନୁସାରେ କିଛିଟା ସ୍ଥାନରେ ତାପମାତ୍ରା ଏବେ 40 ଡିଗ୍ରୀ ଉପରେ ପହଞ୍ଚିଛି। ସମୟ ପୂର୍ବରୁ ସ୍ୱାଭାବିକ ଅପେକ୍ଷା ତାପମାତ୍ରା ଅଧିକ ରେକର୍ଡ ହେଉଥିବାରୁ ଚଳିତ ବର୍ଷ ପ୍ରଚଣ୍ଡ ଗରମ ରେକର୍ଡ ଭାଙ୍ଗିବ ବୋଲି ଅନୁମାନ କରାଯାଉଛି। ନମ୍ବର 20, ମାଗଣା ୟୁପିଏସ୍ସି ପରୀକ୍ଷା କୋଚିଂ ପାଇଁ ବାହାରିଲା ବିଜ୍ଞପ୍ତି। ରାଜ୍ୟ ସରକାର ମାଗଣା ଆଇଏଏସ୍ କୋଚିଂ ଦେବେ। ଓଡ଼ିଶା ଉଚ୍ଚଶିକ୍ଷା ବିଭାଗ ଏହି କୋଚିଂ ଦେବ। ଏହା ପୂର୍ବରୁ ମାଗଣା କୋଚିଂକୁ ନେଇ ଏକ ପରୀକ୍ଷା କରିବେ ରାଜ୍ୟ ସରକାର। ମାର୍ଚ୍ଚ 26ରେ ଅନୁଷ୍ଠିତ ହେବାକୁ ଥିବା ଏକ ପ୍ରି ପ୍ରତିଯୋଗିତା ପରୀକ୍ଷାରେ ମୋଟ 200 ପିଲାଙ୍କୁ ଚୟନ କରାଯିବ। ରାଜ୍ୟ ଚୟନ ବୋର୍ଡ ଭୁବନେଶ୍ୱର, ବାଲେଶ୍ୱର, ସମ୍ବଲପୁର, ବ୍ରହ୍ମପୁର ଏବଂ ଜୟପୁରରେ ଏହି ପରୀକ୍ଷା କରିବ ବୋଲି ସୂଚନା ଦେଇଛି। ନମ୍ବର 21, ଛତିଶଗଡ଼ର ରାଜ୍ୟପାଳ ଭାବରେ ଶପଥ ନେଲେ ବିଶ୍ୱଭୂଷଣ ହରିଚନ୍ଦନ। ଛତିଶଗଡ଼ର ରାଜ୍ୟପାଳ ଭାବରେ ଶପଥ ନେଇଛନ୍ତି କାଲି ବିଶ୍ୱଭୂଷଣ ହରିଚନ୍ଦନ। ଛତିଶଗଡ଼ର ନବମ ରାଜ୍ୟପାଳ ଭାବରେ ରାଜଭବନରେ ଅନୁଷ୍ଠିତ ଶପଥ ସମାରୋହରେ ଶପଥ ନେଇଛନ୍ତି। ଛତିଶଗଡ଼ ହାଇକୋର୍ଟର ମୁଖ୍ୟ ବିଚାରପତି ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଶପଥ ସମାରୋହରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ମଧ୍ୟ ଉପସ୍ଥିତ ଥିଲେ। ନମ୍ବର 22, ପିଏମ୍ କିଷାନ ଯୋଜନାକୁ ନେଇ ବଡ଼ ଘୋଷଣା। ପିଏମ୍ କିଷାନ ଯୋଜନାର 13ତମ କିସ୍ତିକୁ ଚାଷୀମାନେ ଅପେକ୍ଷା କରିଛନ୍ତି। ତେବେ ଆଜି ଡିବିଟି ମାଧ୍ୟମରେ ସରକାର କୃଷକମାନଙ୍କୁ ଟଙ୍କା ଟ୍ରାନ୍ସଫର କରିପାରନ୍ତି ବୋଲି ଆଶା କରାଯାଉଛି। ଏ ନେଇ ସୂଚନା ଦେଇଛନ୍ତି କୃଷିମନ୍ତ୍ରୀ। କୃଷିମନ୍ତ୍ରୀ ବେଙ୍ଗାଲୁରୁରେ ଦିନିକିଆ ଜାତୀୟ ଉଦ୍ୟାନ କୃଷି ମେଳାକୁ ଅନଲାଇନରେ ଉଦ୍ଘାଟନ କରିବା ଅବସରରେ ଏହା କହିଛନ୍ତି। ନମ୍ବର 23, ସ୍କାନ୍ କଲେ ମିଳିବ ଟ୍ରେନ୍ର ସୂଚନା। ରେଲୱେ ପ୍ରତିଦିନ ହାଇଟେକ୍ ହେବାରେ ଲାଗିଛି। ଯାତ୍ରୀମାନଙ୍କୁ ଉତ୍ତମ ସୁବିଧା ଯୋଗାଇ ଦେବାକୁ ଦେଶ ପ୍ରଗତି ପଥରେ ଆଗେଇ ଚାଲିଛି। ଏହାରି ମଧ୍ୟରେ ବିହାରର ମୁଜାଫରପୁର ଜଙ୍କସନରେ ଏକ ନୂଆ ସିଷ୍ଟମ ଲାଗୁ କରାଯାଇଛି। ରେଲୱେ ଷ୍ଟେସନର ବର୍ତ୍ତମାନ କ୍ୟୁଆର୍ କୋଡ଼କୁ ସ୍କାନ୍ କରି ସମସ୍ତ ଟ୍ରେନ୍ର ଗତିବିଧି ସୂଚନା ମିଳିବ। ଏହାଦ୍ୱାରା ପଚରାଉଚରା କାଉଣ୍ଟରରେ ଲାଗୁଥିବା ଭିଡ଼ରୁ ମୁକ୍ତି ମିଳିବ। ନମ୍ବର 24, ଆଉ ଥରେ ବଢ଼ାଇଲା ସୁଧ ଆଇସିଆଇସିଆଇ ବ୍ୟାଙ୍କ। ପ୍ରାଇଭେଟ ସେକ୍ଟର ବ୍ୟାଙ୍କଗୁଡ଼ିକ ଲଗାତାର ଗ୍ରାହକମାନଙ୍କୁ ଉପହାର ଦେଉଛନ୍ତି। ଏବେ ଆଇସିଆଇସିଆଇ ବ୍ୟାଙ୍କ ତରଫରୁ 2 କୋଟିରୁ 5 କୋଟି ପର୍ଯ୍ୟନ୍ତ ଏଫ୍ଡି ଉପରେ ସୁଧ ବୃଦ୍ଧି କରାଯାଇଛି। ଆଇସିଆଇସିଆଇ ବ୍ୟାଙ୍କର ଏଫ୍ଡି ସୁଧ 0.25 ପ୍ରତିଶତରୁ 25 ବେସିକ୍ ପଏଣ୍ଟ ପର୍ଯ୍ୟନ୍ତ ବଢ଼ାଯାଇଛି। ନମ୍ବର 25, ଖୁବ୍ ଶୀଘ୍ର ପୂରଣ ହେବ ମହାକାଶ ଯିବାର ସ୍ୱପ୍ନ। ମହାକାଶ ଯିବାକୁ ସ୍ୱପ୍ନ ରଖିଛନ୍ତି ଯଦି, ତେବେ ଏହି ଖବରଟି ଜାଣି ରଖନ୍ତୁ। ଏଥର କେବଳ ବୈଜ୍ଞାନିକ ନୁହେଁ, ମହାକାଶ ଯାତ୍ରା କରିପାରିବେ ସାଧାରଣ ଲୋକେ। ଆଉ ଏହି ଯାତ୍ରା ପାଇଁ କୌଣସି ସ୍ପେସ୍ ମଧ୍ୟ ଆବଶ୍ୟକତା ପଡ଼ିବ ନାହିଁ। ବେଲୁନ ଜରିଆରେ ମହାକାଶ ଭ୍ରମଣ କରିବାର ସୁଯୋଗ ପାଇବେ ଯାତ୍ରୀମାନେ। ଜାପାନର ଷ୍ଟାର୍ଟଅପ୍ କମ୍ପାନୀ ଏକ ନୂଆ ବେଲୁନ ବିକଶିତ କରିଛି। ଏହି ବେଲୁନ ସାହାଯ୍ୟରେ ଏବେ ମହାକାଶକୁ ଯାତ୍ରା କରିବେ ଯାତ୍ରୀ। କିନ୍ତୁ ଏଥିପାଇଁ ଆପଣଙ୍କୁ ପ୍ରଚୁର ଅର୍ଥ, 18 ଲକ୍ଷ ଡଲାର ଖର୍ଚ୍ଚ କରିବାକୁ ପଡ଼ିବ। ନମ୍ବର 26, ଅକ୍ଷର ପଟେଲଙ୍କୁ ମିଳିଲା ଉପ ଅଧିନାୟକ ପଦ। ଅଷ୍ଟ୍ରେଲିଆ ବିପକ୍ଷ ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ଦୁଇଟି ଟେଷ୍ଟରେ ଦମଦାର ପ୍ରଦର୍ଶନ କରିଛନ୍ତି ଭାରତୀୟ ଷ୍ଟାର ଅଲରାଉଣ୍ଡର ଅକ୍ଷର ପଟେଲ। ସୁନ୍ଦର ପ୍ରଦର୍ଶନ କରୁଥିବାରୁ ଏବେ ତାଙ୍କୁ ଦଳର ଉପ ଅଧିନାୟକ ପଦ ମିଳିଛି। ନମ୍ବର 27, ଭାରତ ବିପକ୍ଷ ଦିନିକିଆ ସିରିଜ୍ ପାଇଁ ଅଷ୍ଟ୍ରେଲିଆ ଖେଳାଳି ତାଲିକା ଘୋଷଣା।
ତେବେ ଏବେ ଚାଲିଛି ଟେଷ୍ଟ ମ୍ୟାଚ୍। ମାର୍ଚ୍ଚ 17 ତାରିଖରୁ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ ପାଇଁ ମୁହାଁମୁହିଁ ହେବେ ଭାରତ ଅଷ୍ଟ୍ରେଲିଆ। ତେବେ ଏଥିପାଇଁ ଭାରତୀୟ ଦଳ ଘୋଷଣା ହୋଇଥିବା ବେଳେ ଏବେ ଅଷ୍ଟ୍ରେଲିଆ ତାର 17 ଜଣିଆ ଟିମ୍ ଘୋଷଣା କରିଛି। ଏହି ଦଳରେ ଅଷ୍ଟ୍ରେଲିଆ ଦଳର ଷ୍ଟାର ଅଲରାଉଣ୍ଡର ଗ୍ଲେନ୍ ମ୍ୟାକ୍ସୱେଲ୍ ଏବଂ ମିଚେଲ ମାର୍ଶ କମ୍ବ୍ୟାକ୍ କରିଛନ୍ତି। ନମ୍ବର 27, ସନରାଇଜର୍ସ ହାଇଦ୍ରାବାଦର ଅଧିନାୟକ ଘୋଷଣା। ସନରାଇଜର୍ସ ହାଇଦ୍ରାବାଦ ଏହାର ନୂତନ ଅଧିନାୟକର ନାମ ଘୋଷଣା କରିଛି। ଦକ୍ଷିଣ ଆଫ୍ରିକାର ବ୍ୟାଟ୍ସମ୍ୟାନ୍ ଆଡେନ୍ ମାର୍କମଙ୍କୁ ଅଧିନାୟକ ଦାୟିତ୍ୱ ମିଳିଛି।